ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଇଁ ବାଲେଶ କହୁଥିଲି। ଆଜି ବରିମପେର ଗ୍ରାମରେ ଗୋଟେ ଦଶା ଭୋଜ ଅଛି, ତେଣୁ ସାଙ୍ଗସାଥି ଓ ବନ୍ଧୁ ସମସ୍ତ ସହିତ ଆସିଛୁ କାଠ ନିମନ୍ତେ। କାହିଁକି ମାନେ ଆମର ଆଦିବାସୀ ଗାଁରେ, ଗାଉଁଲି ଗାଁରେ ଏପରି ଦଶା କ୍ରିୟା ହେଲେ ଗାଁ ସମସ୍ତେ ସହଯୋଗ କରିବେ। କାହିଁକି ମାନେ ଭୋଜି ରାନ୍ଧିବା ପାଇଁ କାଠ ଆବଶ୍ୟକ ପଡ଼େ। ତେଣୁ ସମସ୍ତ ସାଙ୍ଗସାଥି ବନ୍ଧୁ ବା ଆସୁଛୁ। ତେଣୁ ଆମେ ବର୍ତ୍ତମାନ କାଠ ସ୍ଥାନକୁ ପହଞ୍ଚି ଅଛୁ। ଆମ ବୋରିଂପାଇ ଗ୍ରାମରେ ମେନ୍ ଏଇ ଖରା ମାସ ପହଞ୍ଚିଲେ ପାଣି ଅସୁବିଧା ଫ୍ରେଣ୍ଡସ୍, ଦେଖନ୍ତୁ। ତେଣୁ ଆମମାନଙ୍କ ପାଇଁ ସରକାର ତରଫରୁ କିଛି ଆର୍ଥିକ ଯୋଗାଇଥିବା ହେତୁ ଗୋଟେ ଗୋଟେ ଗାଧେ, ଏପଟେ ସ୍ତ୍ରୀ ମାନେ ଗାଧେଇବେ ଗୋଟେ କୁଣ୍ଡି, ସେପଟେ ପୁରୁଷ ପାଇଁ ଗୋଟେ କୁଣ୍ଡି ତିଆରି ଯାଇଛି।
ଏଠି ଶୁଖିବା କାଠ ହାଣିଦେଲେ ଫ୍ରେଣ୍ଡ, ଶୁଖିବା କାଠ ସେଟା ହାଣି ଦେଇକି ଏବେ ନେଇଯିବ। ଆଉ ସେପଟେ ଯାଇଛନ୍ତି, ଆଉ ଯିବା ସେମାନଙ୍କ ପାଖକୁ।
ନାଇଁ, ଫେଲ ଦେ, କିଛି ନାଇଁ, ନାଇଁ, କିଛି ନାଇଁ, ଫେଲ ଦେ ରେ।
ଚલો ଚલો ଭାଇ, ଚલો। ଧରିଦବ, ଚାଲ। କ୍ରିକେଟ ଫିଲ୍ଡ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ପଞ୍ଚାୟତ ଫିଲ୍ଡ। ଏଟା କେତେ ବଢିଆ ଅଛି ଫ୍ରେଣ୍ଡସ୍। ଚାରିକାନେ ଗଛ ଯାକ ଲଗାଇଛି, ଏବେ ଦିଆହେଇଛି ପଞ୍ଚାୟତ ତରଫରୁ। ଦେଖନ୍ତୁ କେତେ ଚାରିକାନେ କାମ ଅଧା ଅଧା ହେଇଛି ଆଉ ଅଧା ଅଛି କା ଫ୍ରେଣ୍ଡ, ସରିନି। ସେପଟେ ପତ୍ର ବି ରହିଯାଇଛି, ଏପଟେ ଆମ୍ବ ଗଛ ରହିଯାଇଛି। ଏଠି କ୍ରିକେଟ ଟୁର୍ଣ୍ଣାମେଣ୍ଟ ଗୁଡାକ ସବୁ ହୁଏ। ସାଙ୍ଗମାନେ, ସବୁ ଶୁଖିଲା କାଠ ନଉଛୁ ସାଙ୍ଗମାନେ, କଞ୍ଚାଟା ନୁହେଁ। କାଲି 2 ଦିନ ପରେ ଅଛି ଦଶା, ତେଣୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆମେ ମାନେ ଭଲ ଅଛୁ, ଆପଣମାନେ ବି ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ଆମ ଗାଁରେ ଦଶା ଭୋଜି ଅଛି ଫ୍ରେଣ୍ଡ, ତେଣୁ ଆମେ କାଠ ପାଇଁ ଆସିଛୁ। ଆମ କେତେ ସାଙ୍ଗ ପିଲାମାନେ ମିଶି ଆଉ ସେପଟକୁ ଯାଇଛନ୍ତି। ଏଠି ଦେଖନ୍ତୁ, କାଠ ଅଧା ଅଛି ଆଉ ଆଣିବାକୁ ଯାଇଛନ୍ତି ସେପଟେ। ଫ୍ରେଣ୍ଡସ୍, ଆମ ଗାଁରେ ଏପରି ଦଶା ଭୋଜିରେ ଆମେ ସମସ୍ତେ ସାହାଯ୍ୟ କରୁ। ଫ୍ରେଣ୍ଡସ୍, ଆପଣଙ୍କ ଗାଁରେ କେମିତି କରୁଛନ୍ତି ଗୋଟେ କମେଣ୍ଟରେ ଲେଖି ଜଣାଇବେ ଫ୍ରେଣ୍ଡସ୍।
ଆମେ ସବୁ
ଦନାଦନ, ଚାଲ ଚାଲ ଯିବା।
ପ୍ଲିଜ। ହ୍ୟାଲୋ ସାଙ୍ଗମାନେ, ଏବେ ଆମେ କାଠ ଧରିକି ଯାଉଛୁ ସାଙ୍ଗମାନେ। ସେ ଦଶାରେ ଯାଇକି ସେଠି ପକେଇଦେବୁ।
ଦଶହରା ନାଇଁ, ଗାଁରେ।
ଗାଁରେ ଯାଇକି ସେଠି ପକେଇଦେବୁ।
ଚାଲ।
ସାଙ୍ଗମାନେ, ଭୁଲରେ କହିଥିଲି ଯଦି କ୍ଷମା କରିଦେବ।
ଆସ ଆସ ଆସ।
ସେ କ୍ୟାମେରାମ୍ୟାନ ଟା ଆଜି ଆସିନାହିଁ ସାଙ୍ଗମାନେ।
ଏବେ ଘରକୁ ଚାଲିଲୁ ସାଙ୍ଗମାନେ ସମସ୍ତେ। ଦେଖନ୍ତୁ ପଛକାନରେ କେତେ ଧରି ଆସୁଛନ୍ତି। ଆଗକୁ ବି ଗଲେ ଆଗକୁ ବି ଦେଖି ଦଉଛି। କାଇଁ ଏ ଗଲେ, ଆସନ୍ତୁ। ଏଇଠି ସାଙ୍ଗମାନେ, ଏଇଠି ଦେଖନ୍ତୁ, ସେପଟେ ବି ଆମ ପୁତ୍ରା ପିଲା ଧରି ଆସୁଛନ୍ତି। ଦେଖନ୍ତୁ, ସେପଟରୁ ଧରି ଆସୁଛନ୍ତି। ଆମେ ଏପଟେ ଯାଇଥିଲୁ, ସେମାନେ ସେପଟେ।
ଏଇଟା ହଉଛି ଆମର ବାଲୁ ଭାଇ।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ଗ୍ରୀନ ଗ୍ରୀନ ଚାଷ ହେଇଛି ବିଲ ସବୁ। ଏପଟେ ଆସୁଛନ୍ତି। ଆମ ଗାଁ ଏଇଟା ପହଞ୍ଚିଗଲା, ଅଛି ଆଉ 200 ମିଟର। ଓଇ ହଁ।
ସାଲେ ମୁଇଁ ଅଧିକ ତୋର ଅବସ୍ଥା ହେଇକା ବାନ୍ଧି କରି ଆଣୁଛି ବୋଇଲେ ମୋର ଡଙ୍କା ପଙ୍କାଟାରେ ତୋର ସିଧାଟା।
ଏଇଟା ଗାଁ ପାଖରେ ପହଞ୍ଚିଲୁ ଫ୍ରେଣ୍ଡ। ଦେଖନ୍ତୁ କେମିତି ଦିଆଡ଼ ଛୋଟ ବାଟ ହେଇଛି। ଆଉ ଏପଟେ ଆସୁଛନ୍ତି ପଛରୁ। ଗାଁ ପହଞ୍ଚିଗଲା। ଫାଇନାଲି ଆମ ଗାଁ ପହଞ୍ଚିଲା ଫ୍ରେଣ୍ଡ, ଦେଖନ୍ତୁ। ର ଭାଇ, ଏଇଟା ସବୁ ଆମ ଗାଁ। ଏଇଟା ପଛକାର ମାଡ଼ ହେଇଯାଉଛି ଫ୍ରେଣ୍ଡସ୍। ଓଇ ହଁ, ପହଞ୍ଚିଲୁ ତ ଆଉ କଣ।
ନା ରଲକା।
ଏଇଠି ଦଶ ଛୋଟ ଭୋଜିଟା ହବ ଫ୍ରେଣ୍ଡସ୍, ତେଣୁ କାଠ ଆଣି ଯାଇଥିଲୁ, ଏବେ ଯାଉଛୁ।
ସେଇଠି ଦେଖିଦେ।
ହାଣେ। ଏଇଟା ସେକେଣ୍ଡ ଡେ ଫ୍ରେଣ୍ଡସ୍, ଆମେ ଆସିଛୁ। ଏଇଟା ଗ୍ୟାସ୍ ଲାଇନରେ ଯୋଉ ଗଛ ପଡିଛି ସେଠି ଆଉ କାଠ ଆଣିବାକୁ ଆସିଲୁ। ଦେଖନ୍ତୁ, ଏଇଠି ଆସିବୁ କହୁଥିଲୁ ନା, କାଲି ଆସିପାରିଲୁ ନାହିଁ, ଆଜି ଆସିଲୁ। ସେ କାଠ ହବ ନାହିଁ କାଲି ନେବାଟା। ହାଇ କହୁଛନ୍ତି। ଟେକେ ଟେକେ ଟେକେ। ସେପଟ ଅଛି ଆମ ଗାଁ ଫ୍ରେଣ୍ଡସ୍। ହାଲିଆ ହେଇଗଲା ପୁଣି ଆମ ସିଧୁ ଭାଇ ଆସୁଛନ୍ତି। ଆଣେ ହାଲିଆ ମାରିବୁ କି? ହଉ ମାରେ। କାଡ଼େ କାଡ଼େ। ଆପଣଙ୍କ ଗାଁରେ କେମିତି ସାହାଯ୍ୟ କରିବେ ଗୋଟେ କମେଣ୍ଟରେ ଲେଖି ଜଣାଇବେ ସାଙ୍ଗମାନେ। ଆମ ଗାଁରେ ଏମିତି ସମସ୍ତେ ମିଳିମିଶି କାମ କରୁ। ଯାହାର ଅସୁବିଧା ହେଲେ ବି ଗାଁରେ ଜଣଙ୍କର ଦଶା ହଉ, ବାହାଘର ହଉ କି ଫଙ୍କସନ୍ ହଉ, ସବୁ ଆମେ ଏମିତି ମିଳିମିଶି ସାହାଯ୍ୟ କରୁଥାଉ ଆମ ଗାଁର ଲୋକମାନେ ସମସ୍ତେ ମିଶି। ଆପଣଙ୍କ ଗାଁରେ କେମିତି ଦଶା କରିବେ ଗୋଟେ କମେଣ୍ଟରେ ଲେଖି ଜଣାଇବେ। ଆମ ଦଶା ଭୋଜିର ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ ହେଇ ରୁହନ୍ତୁ। ନିଶ୍ଚୟ ଆପଣମାନଙ୍କୁ ଦେଖେଇବୁ ଦଶା ଭୋଜିଟା କେମିତି କରୁଛନ୍ତି, କେମିତି ନାହିଁ। ଆମର କାଠ ହେଇଗଲା ହଣାହଣି, ଆମେ ଏବେ ଯିବୁ। ହେଇଯିବ ପରା ସେତିକି, ଚାଲ ବୁହ। ତେନ୍ତୁଳି କାଠ ଆମେ ନେଉଛୁ। ଏଇଟା ତେନ୍ତୁଳି ଗଛ ପୋଡ଼ି ଯାଇଥିଲା। ଗ୍ୟାସ୍ ଲାଇନ୍ ଲୋକ ସବୁ ତ ପକାଇ ପକାଇ ପଳେଇ ଯାଉଛନ୍ତି। କାଲି ଆମେ ବୁଲିଗଲୁ ଆପଣମାନଙ୍କୁ କହିବାକୁ, ଯାହା ଘର ଦଶା ହବ ସେ ଘରେ କାଠକୁ ଯିବା ଲୋକମାନଙ୍କୁ ଗୋଟେ ରୋଷେଇ କରିଦିଅନ୍ତି ଭାତ। ଆଜି ବି ରୋଷେଇ କରିବେ ଯେ ମାନେ କାଠ ପାଇଁ ଯାଇଛନ୍ତି।
ଯିବା। ଏଟା ଆଗରୁ ପୂର୍ବ ପୁରୁଷଠୁ ଚାଲି ଆସୁଛି ସାଙ୍ଗମାନେ। ତେଣୁ ଯାହାର ଦଶା ଭୋଜି ହେଲେ ବି, ବାହାଘର ହେଲେ ବି, ସମସ୍ତେ ଗାଁର ଲୋକମାନେ କାଠକୁ ଯାଇକି ସାହାଯ୍ୟ କରି ହୁଅନ୍ତି। ଫାଇନାଲ ଆମେ ପହଞ୍ଚିଗଲୁ କାଠ ରଖିବା ଜାଗାରେ। ଏଇଟା ଦଶା କରିବେ। ଦେଖନ୍ତୁ, ଏଇଟା ଦି ପଟ ଘର, ଦି ସାଇଡ ଅଛି। ଏଇଠି ଆମ ସାଙ୍ଗ ପିଲାମାନେ ଏତିକି ଏଇଟା ଦଶା କରିବେ। ହେରେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଫ୍ରେଣ୍ଡ? ଯଦି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଆଉ ପୁଣି ଥରେ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ ଗୁଡ଼ାକ ନେଇକି ଆସୁଛୁ। ପୁଣି ଥରେ ଦେଖା ହେବା ଆଉ ଏକ ନୂଆ ଭିଡ଼ିଓ ସହିତ। Bye friends.
Friends, ବହୁତ କଷ୍ଟରେ ଭିଡ଼ିଓ ଗୋଟେ ବନେଇବା ପାଇଁ ଟିକେ ବହୁତ କଷ୍ଟ ଲାଗୁଛି, କିନ୍ତୁ ତମ ପାଇଁ ବୋଲିକି ଆମେ ଏମିତି ଭିଡ଼ିଓ ନୂଆ ନୂଆ ଆଣିବୁ। ତମ ପାଇଁ ଇଚ୍ଛା ଲାଗିଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏତିକି ରହୁଛୁ ଫ୍ରେଣ୍ଡସ୍, ପ୍ଲିଜ୍।